ଆଜ୍ଞା, ରହିଯାଆନ୍ତୁ। ଆପଣଙ୍କ ପାଇଁ ଆମେ ଆଣିଛୁ କାଠିପାରା ଶୁଖୁଆ।
ଆଇଁ, କଣ କହୁଛ? ଶୁଖୁଆ କାଇଁ? ଏ କିଏ ଆଣିଲା ଶୁଖୁଆ? ହାଁ?
ଶୁଖୁଆ ନେବ ଶୁଖୁଆ? ଏ ଝିଅ, ଏ ମଉସା, ଏ ମାଉସୀ, ଶୁଖୁଆ ନେବ ଶୁଖୁଆ? ଆସିଗଲା ଶୁଖୁଆ, ସୁଖ ଖୁସି ଆନନ୍ଦର ସମାହାର ଶୁଖୁଆ ବେସର। ଏ ଶୁଖୁଆ ନେବ ଶୁଖୁଆ? ନେଇଯାଅ, ନେଇଯାଅ, ସରିଗଲା, ସରିଗଲା, ସରିଗଲା। ଶାଶୁ ଖାଉଛି, ବୋଉ ଖାଉଛି, ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ ବୋହୁଛି। ଯିଏ ଖାଇ ଶୁଖୁଆ ବେସର, ଯିଏ ଖାଇ ଶୁଖୁଆ ବେସର, ତା ସୁଖକୁ କାହିଁ ପଚାର, ତା ସୁଖକୁ କାହିଁ ପଚାର। ହଁ ଆଜ୍ଞା, ନେଇଯାଆନ୍ତୁ, ନେଇଯାଆନ୍ତୁ। ଏ ଝିଅ, ଏ ପୁଅ, ଏ ପିଲା, ନେଇଯାଅ ରେ, ସରିଗଲା।
ଏଇଟା କହୁଛନ୍ତି ତ?
ହଁ।
କଣ୍ଟିଆ।
କଣ୍ଟିଆ ଏଇଟା। ଏଇଟା ପଥର ମୁଣ୍ଡି।
ବଳଙ୍ଗ।
ବଳଙ୍ଗ। ଏଇଟା?
ମରୁଆ।
ମରୁଆ। ଇଏ?
ପାରା। ପାରା।
ପାରା, ପାରା ତ ନା? ଇଏ?
ପଥର ମୁଣ୍ଡି।
ଇଏ ପଥର ମୁଣ୍ଡି। ଏଇଟା ଖଇଙ୍ଗା। ଏଇଟା?
ସେ କାଠିପାରା।
ଏଇଟା?
ଗୋଜି ମରୁଆ।
ଏଇ ଛୋଟିଆଟା କୋଲି।
ଏଇ ଚିଙ୍ଗୁଟା ଦେଖିଲୁ, ବଡ ବଡ ଚିଙ୍ଗୁଡ଼ି ଯାଉ ଟିକେ।
ସେଇଟା।
କୋଉଟା? ବଡ ଟିକେ।
ହେ ଝିଅ, ଏ ଚାଉଳି ଶୁଖୁଆ ସାଙ୍ଗରେ କାଠିପାରା ଶୁଖୁଆ ନେଇଯା, ଖାଉଥବୁ ମାଉସୀ ଗୁଣ ଗାଉଥବୁ, ଖାଉଥବୁ ମାଉସୀ ଗୁଣ ଗାଉଥବୁ ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାଠିପାରା ଶୁଖୁଆ। ଦେଖନ୍ତୁ କେତେ ପରିଷ୍କାର। ମୁଁ ତାକୁ ଏବେ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଏବେ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଛି ଆଉ ସେଇଥିରେ ତାକୁ 5ରୁ 10 ମିନିଟ୍ ଭିଜାଇ ନେଇଛି, କାରଣ ଏଇ ଶୁଖୁଆଟା ଟିକେ ଟାଣ, ସେଥିପାଇଁ। ଏବେ ମୁଁ ହଳଦୀ ସେଥିରେ ଗୋଳେଇ ନେବି ଭଲସେ। ତାପରେ ତାକୁ ଅଳ୍ପ ତେଲରେ ଭାଜିଦେବି। ଦେଖନ୍ତୁ, ତେଲ ଅଳ୍ପ ଟିକେ ମୁଁ ନେଇଛି, ପିଆଜକୁ ମୁଁ ଭାଜୁଛି। ଆମେ ଏଥିରେ ଗୋଟେ ବେସର କରିବା। ଏବେ ମୁଁ ଅଦା, ରସୁଣ, ଜିରା, ସୋରିଷର ପେଷ୍ଟକୁ ଏଇଥିରେ ଦେଇଦେଇଛି। ତାପରେ ମୁଁ ଅଳ୍ପ ଟିକେ ହଳଦୀ ସେଥିରେ ଗୋଳେଇଦେବି। ହଳଦୀ ପରେ ଲଙ୍କାଗୁଣ୍ଡ, ତାପରେ ତାକୁ ଭଲ ଭାବରେ କଷି ନେବି। ତାପରେ ମୁଁ ଅଳ୍ପ କିଛି ଚେରି ଟମାଟୋ ମୋ ପାଖରେ ଥିଲା, ତ ମୁଁ ଚେରି ଟମାଟୋ କିଛି ନେଇଯାଇଛି। ଏବେ ତାକୁ ମୁଁ ଭଲସେ କଷିଲା ପରେ ଟିକେ ପାଣି ଦେଇଦେବି। ଏବେ ମୁଁ ଗୋଟେ ଛୋଟ ବାଇଗଣକୁ କାଟି ନେଇଛି ଏହିପରି ଭାବରେ, ଏବଂ ମୁଁ ଏଠି ଫ୍ରାଏ କରିନି ବାଇଗଣଟା, ଡାଇରେକ୍ଟ ସେଥିରେ ଦେଇଦେଉଛି। ଏଇଟା ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ସିଝିଯିବ। ୟା ପରେ ମୁଁ ଏକୁ କିଛି ସମୟ ଛାଡ଼ି ଦେଇଛି ସିଝିବା ପାଇଁ। ଦେଖନ୍ତୁ, ବାଇଗଣ ଏବେ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଟିକେ ଲୁଣ ସେଥିରେ ଦେଇଦେଲି। ଏବେ ଆଉ ଟିକେ କଷି ନେବି ତାକୁ। ଏବେ ଦେଖନ୍ତୁ, ଏହିପରି ଭାବରେ ସେଇଟା କଷି ହୋଇଯାଇଛି। ତାପରେ ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବି, ବେଶୀ ଡ୍ରାଏ ରହିଲେ ଭଲ ଲାଗିବନି ବୋଲି। ତ ପାଣି ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଫୁଟିଲା ପରେ କ'ଣ କରିବି, ଯେଉଁ ଶୁଖୁଆଟାକୁ ମୁଁ ଭାଜିକି ରଖିଥିଲି ସେଇଟାକୁ ସେଥିରେ ଆଡ଼୍ କରିଦେବି। କାଠି ପାରା ଶୁଖୁଆଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ କିନ୍ତୁ ଏଇଟା ରିଏଲି ବହୁତ ଟେଷ୍ଟି ଆଉ ବହୁତ ପରିଷ୍କାର ବି। ମାଉସୀ ହାଣ୍ଡିଶାଳର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ମାଉସୀ ହାଣ୍ଡିଶାଳର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।